ବର୍ତ୍ତମାନ ଦେଖନ୍ତୁ, ଆମେ ସକାଳୁ ସକାଳୁ ମାର୍କେଟ ପଳେଇ ଆସିଛୁ ମୋବାଇଲ କିଣିବା ଲାଗି। ମୋବାଇଲଟା ଆକ୍ଚୁଆଲି ମୋ ପାଇଁ କିଣାଯିବ। ପତିଦେବଙ୍କ ଠାରୁ ମୋତେ ବର୍ଥଡ଼େ ଗିଫ୍ଟ ମୋବାଇଲ ହିଁ ସେ ଦେଉଛନ୍ତି। ତ ଏଠି ଆମେ ପଳେଇ ଆସିଛୁ କିଣିବା ପାଇଁ। ଏଠି ଶିବାଂଶ ଆମର ଶୋଇପଡ଼ିଛନ୍ତି। ଆଉ ଆକ୍ଚୁଆଲି ମୁଁ କି ମୋବାଇଲ ନେଲି ଆପଣଙ୍କୁ କହୁଛି, ରେଡ଼ମି ନୋଟ୍ 12 5G। ତ ତା ପ୍ରାଇସ୍ ବି ଆପଣଙ୍କୁ କହିଦେଉଛି, 19,000 ପଡ଼ିଲା। ଆଉ ବହୁତ ଭଲ, ପିକ୍ଚର୍ କ୍ୱାଲିଟି ବି ବହୁତ ବଢ଼ିଆ। କିନ୍ତୁ ମୋର ନେବାର ଥିଲା ୱାନ୍ ପ୍ଲସ୍, କିନ୍ତୁ ମୋତେ ଭଲ ଲାଗିଲା ନାହିଁ ତା ପିକ୍ଚର୍ କ୍ୱାଲିଟି, ସେଥିଲାଗି ମୁଁ ନେଇକି ପଳେଇ ଆସିଲି ରେଡ଼ମି। ଚାଲନ୍ତୁ ଦେଖିବା ଏଠି ଆମର ଆଜି କ'ଣ କରୁଛନ୍ତି ଦୁଇ ଜଣ ମିଶିକି। ବୁଝିଲ ବୁଝିଲ ତମେ ଆଜି କ'ଣ ଚାଲିଛି?
ଚାଲ, କ'ଣ ଚାଲିଛି?
ଆଜି
ଆଜି ମୋ ବାହାଘର ଚାଲିଛି।
ଆଜି କ'ଣ?
ଆଜି ଚିକେନ କଷା ହଉଛି।
ଚିକେନ କଷା କ'ଣ ପାଇଁ ଆଜି କଷାଟା ମାନେ କୋଉଥିପାଇଁ?
ଆଜି ଏଇ
ଆପଣ କୁହନ୍ତୁ କିଛି, ଆଜି କ'ଣ ପାଇଁ କଷା ଚାଲିଛି?
ଆଜି ବାର୍ଥଡେ ଅଛି।
ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଉଛି।
ଆଳୁ କଷା
ହଁ, ଆଳୁ ଭଜା ଚାଲିଛି, ଆଳୁ ଭଜା ସରିଯାଇଛି। ଏଠି ତେଲ ଗରମ ହେଉଛି, ସେଠି ମସଲା ସବୁ ପେଷ୍ଟ ହେଇକି ରହିଛି ଏଠି।
ଉଠ ତୁ।
ତମେ କୁହ, ଆଜି ମୋର କ'ଣ?
ଆଜି ମୋ ବାହାଘର।
ତମର ବାହାଘର ନୁହଁ, କେତେଟା ବାହା ହବ? କୁହ, କୁହ, ଆଜି ମୋର କ'ଣ? ସେଥିପାଇଁ ଏଠି ପ୍ରସ୍ତୁତି ଚାଲିଛି।
ଗ୍ରାଇଣ୍ଡରଟା କ'ଣ?
ଆଉ ତମେ କହୁନ।
ନା, ରହ ଟିକେ, ରହ ଟିକେ, ଏତେ ଡିଷ୍ଟର୍ବ କରନା ମତେ ଟିକେ।
ଅଦା ଧୋଇ ଦେଇଛେ।
ହଁ, ଧୋଇ ଦେଇଛ ନା? ସେଟା ମୁଁ ଧୋଇ ନାହିଁ।
ସେଟା ଧୋଇନି।
ଏଠି ଆମର ଚିକେନ୍ ଆସିଯାଇଛି, ଏଠି ସବୁ ରେଡ଼ି ହେଇସାରିଛି ମସଲା, ପିଆଜ। ବାପରେ, ବହୁତ ସାରା ପିଆଜ, ଗୋଟେ ବେଲାରେ ବେଲେ ପିଆଜ କଟା ହେଇଛି। ମାନେ ଯେହେତୁ ଆମର ଇଏ ରୋଷେଇଆ, ସେଥିଲାଗି ତାଙ୍କ ମନ ଇଚ୍ଛା ସିଏ ଆମର ଅଦା ରସୁଣ ପେଷ୍ଟ ଅଧିକା କରିବେ ଆଉ ହଁ, ପିଆଜ ଅଧିକା, ମସଲା ପ୍ରବଳ କରିବେ, ସେଥିଲାଗି।
ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ଅଛି।
ହଁ, ଆସିଷ୍ଟାଣ୍ଟ ଆମର ଭାଇନା ଅଛନ୍ତି।
ଏକାଥରେ କରିଦେଇଥାନ୍ତ ଭଲ ହେଇଥାନ୍ତା।
ଗୋଟେ
ଏକାଥରେ କରିଦେଇଥିଲେ ଭଲ ହେଇଥାନ୍ତା। ସେଥିରେ ମସଲା ବି ଜାଗା ହବନି ନା, ଏଇ ପିଆଜ ଫିଆଜ ଏତେ ଗୁଡ଼ା।
ହଁ, ମସଲା ମସଲା ହେଇଯିବ ସେଟା।
ହେଇଯିବ ତ?
ଏଇ କରି ଏଟାର ଇଏ ନୁହଁ, ଉପରଟାର ଚିକେନ।
ଉପରଟା ବଡ଼ କେଟା?
ଉପରଟା ବଡ଼, ଉପରଟା ବଡ଼, ଏଟା ଛୋଟ।
ଦେଖିଲେ ଭାଇନା?
ହଁ, ଏଇଟା ବଡ଼, ଉପରଟା ମୁଁ ଜାଣିଛି। ଆଣିବି ଚେୟାର। ଗୋଟେ ପିଲାକୁ ବର୍ତ୍ତମାନ ଦେଖନ୍ତୁ, ଡ୍ରେସ୍ ପିନ୍ଧି ନାହାନ୍ତି।
ଡ୍ରେସ୍ କ'ଣ ହବ?
ହଁ, ଆଉ ଏଠି ଆମର ଭାଇନା ଉପରେ ଚଢ଼ିକି ବଡ଼ କରେଇ କାଢ଼ୁଛନ୍ତି, କାହିଁକି ନା ଯେହେତୁ ଚିକେନ୍ ଏଥିରେ ଧରିବ ନାହିଁ ଛୋଟ କରେଇରେ, ସେଥିଲାଗି ବଡ଼ କରେଇରେ ଧରିବ। ଏଠି ସବୁ ଆମର ପ୍ରସ୍ତୁତି ଚାଲିଛି। ଏ ଚିକେନ୍ କେତେ ଆସିଛି?
ଚିକେନ 3 କେଜି।
କେତେ କିଲୋ? 3 କେଜି ଏତିକି?
ହଁ।
ଆଚ୍ଛା, ମିଛ କଥା।
3 କେଜି ବା।
3 କେଜି ନା? ମୁଁ ଜାଣିନାହିଁ। ହଉ, ତମେ ଯା ଏତେ ସାରା ପିଆଜ କାଟିଛ, ମାନେ ବାହାଘର ଫାଘର ହବ ବୋଧେ।
ମୁଁ ମନା କରୁଛି, ଆହୁରି ଦି ଗୋଟେ ଦିଟା ଦେଇଦେଲେ।
ହଁ, ମାନେ
କାଇଁ କଥା କହୁଛ ନା, 2.5 କିଲୋ।
ଇଏ ଆକ୍ଚୁଆଲି ରୋଷେଇଆ ନା, କିନ୍ତୁ ରୋଷେଇଆର କୌଣସି ଗୋଟେ ଲକ୍ଷଣ ନାହିଁ, ଯେହେତୁ ପିଆଜ ଏତେ ସବୁ କାଟନ୍ତି। କେତେ କିଲୋ ମାଂସ?
3 କିଲୋ।
ହବ ନା?
3 କିଲୋ।
3 କିଲୋ। ଓ, 3 କିଲୋ ମାଂସରେ ପିଆଜ ଏତେ। ଆଉ ଛାଡ଼, ବାକି ଏଠି ଗରମ ମସଲା ଚାଲିଛି। ଏ ବାପରେ, ଆଜି ବହୁତ ମଜାମସ୍ତି ହବ।
ହଁ।
ଆଉ ବହୁତ ବଢ଼ିଆ ହବ ବର୍ଥଡେରେ। ତ ଏଠି ଆମର ଭାଇନା ତାଙ୍କୁ ହେଲ୍ପ କରୁଛନ୍ତି। ଏଠି ଆମର ଦୋଳି ବନ୍ଧା ଯାଇଛି ଶିବାଂଶ ପାଇଁ, ତ ସିଏ ଏଠି ବିଲକୁଲ ଝୁଲୁ ନାହିଁ। ଆଉ ସେଠି ଆମର, ଚାଲନ୍ତୁ ଦେଖିବା। ଏଠି ମୋର ଡ୍ରେସ୍ ଆସିଯାଇଛି, ବର୍ଥଡେ ଡ୍ରେସ୍ ପିନ୍ଧିବା ପାଇଁ। ପିନ୍ଧିଲେ ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, ଆମର ଶିବାଂଶ ଶୋଇଛନ୍ତି। ଓ, ଘୋର ନିଦରେ ଶୋଇଛନ୍ତି। ତାଙ୍କ ମାମାର ବର୍ଥଡେ, ସିଏ କିନ୍ତୁ ପୁରା ନିଘୋର ନିଦରେ ଶୋଇଛନ୍ତି। ହଁ, ପାଟି ଆରମ୍ଭ ହେଲେ ସେ ଉଠିବେ।
ଆଉ ଚାଲନ୍ତୁ ଦେଖାଉଛି କ'ଣ ସବୁ ଆସିଛି। ଏଠି ଆମର କ'ଣ ଆସିଛି? ଏଇଟା ମିଠା ଦହି ଆସିଛି, ଏଠି ରସଗୋଲା ଆସିଛି, ବାକି କେକ୍ଟା ଆପଣଙ୍କୁ ଦେଖାଉଛି। ଦେଖିଛନ୍ତି ନା କେକ୍? କେକ୍ ଦେଖନ୍ତୁ, ଭଲ ଅଛି। ଆପଣଙ୍କ ମ୍ୟାଡ଼ାମ୍ ଖୋଜୁଥିଲେ ଆପଣଙ୍କୁ, କହିଲେ କୁଆଡ଼େ ଗଲେ? ମୁଁ ଯାଇଛନ୍ତି ଚିକେନ୍ ପାଇଁ। କହିଲେ ମୁଁ ଭାବିଲି ଏଇଠି ଅଛନ୍ତି ବୋଧେ। ଆକ୍ଚୁଆଲି ଆଜି ମୋର ବର୍ଥଡ଼େ, ତ ଏଇସବୁ ପ୍ରିପାରେସନ୍ ଚାଲିଛି। ତ ରାତିରେ ଆମର ପୁରା ପାର୍ଟି ଫାଟି ହେବ। ବାକି କିଏ କେତେ ସବୁ ଆସୁଛନ୍ତି ତ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ବି ଦେଖିକି ଜାଣିପାରିବେ। ତ ଆମର ସବୁ ଆସିଯାଇଛି, ବାକି ଏବେ ଆମର ଡେକୋରେସନ୍ ହେବ, ତ ଚାଲନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ, ଆମର ସବୁ ପୁରା ଚାଲିଛି ରୋଷେଇ। ହଁ, ଏଠି ଆଉ ଗୋଟେ ଜିନିଷ ବି ଆସିଯାଇଛି, ଦେଖାଉଛି ଆପଣଙ୍କୁ। ପତିଦେବ ଆଣିଛନ୍ତି ମୋ ପାଇଁ ଡାଇମଣ୍ଡର ମୁକୁଟ, ଦେଖନ୍ତୁ। ଏଇଟା ମୁଁ ରାତିରେ ପିନ୍ଧିକି କେକ୍ କାଟିବି। ବର୍ତ୍ତମାନ ଏବେ ଡେକୋରେସନ୍ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇନା ଆମର ସଜାଉଛନ୍ତି। କେତେ ବାଟ ରୋଷେଇ ତମର ଗଲା? ଦୁଇଟା କଢ଼ା ହେଲା, ଗୋଟେ କଢ଼ାରେ ଜାଗା ଧରିଲା ନାହିଁ, ସେଥିଲାଗି ଆଉ ଗୋଟେ କରେଇ ହେଲା ଚିକେନ୍। ବାସନ ମାଜୁଛନ୍ତି, ବାସନ ମଜା ବାଲା। ବାବା, କି କାମ! ଛାଡ଼। ବାସିଲା।
ଆମେ ମାର୍କେଟ ଯାଇକି ଆସ ଆସ।
ହେଲା ନା?
ଆସିଲା। ହଁ, ମେକାନିକ ଅଛନ୍ତି ଆଉ ନା।
ପୁରା ମସ୍ତ ହେଲା।
ତୁ ଯାଉନୁ ସଜବାଜ ହେଲୁ।
ଡ୍ରେସ୍ ତ ଇଏ ହେଲା, ବେକାର ଛୋଟ ହେଇଗଲା।
ଛୋଟ ହେଇଯିବ।
ହୁଁ। ରିଟର୍ନ କରିବି, ଆଉ କ'ଣ କରିବି? ଡ୍ରେସ୍ଟା ଦେଖନ୍ତୁ, ଯେଉଁ ଆସିଥିଲା ନା, ଛୋଟ ହେଲା ମୋତେ, ତାକୁ ରିଟର୍ନ କରିବା ପାଇଁ ପଡ଼ିବ। ଆଉ କ'ଣ ପିନ୍ଧିବା ଦେଖିବା। ଆଉ ଗୋଟେ ନୂଆ ଡ୍ରେସ୍ ଅଛି। ଆଉ ଗୋଟେ ଡ୍ରେସ୍ ଆସିବାର ଥିଲା, କିନ୍ତୁ କାଲି ଆସିବ, ଆଜି ଆସିଥାନ୍ତା କି? ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି କେକ୍ କଟିଂ କରିବା ପାଇଁ। ତ କେମିତି ଲାଗୁଛି ଦେଖନ୍ତୁ। ଯେହେତୁ ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି, ତ ଛୋଟ ପଡ଼ିଗଲା, ସେଥିଲାଗି ଭାବିଲି ଶାଢ଼ୀ ଅଛି, ଶାଢ଼ୀ କ'ଣ ପାଇଁ ନ ପିନ୍ଧିବି? ତ କେବେ ନା କେବେ ଶାଢ଼ୀ ତ ଗୋଟେ ପିନ୍ଧିବି, ତ ସେଥିଲାଗି ଆଜି ମୁଁ ଶାଢ଼ୀ ପିନ୍ଧିଦେଲି। ଆଉ କେମିତି ଲାଗୁଛି ଦେଖନ୍ତୁ। ଆଜି ପୁରା ଦେଖନ୍ତୁ ସଜବାଜ ହେଇକି ସମସ୍ତେ ଆସି ଆଉ ଟିକେ ପରେ ଆସିଯିବେ, ତାପରେ କେକ୍ କଟିଂ ହେବ। ଦେଖନ୍ତୁ ଆମ ଡେକୋରେସନ୍, ଆହୁରି ଡେକୋରେସନ୍ ବାକି ଅଛି। ସେ ଯେଉଁ ଭାଇ ଆମର ଆସିଲେ ଡେକୋରେସନ୍ ହେବ ଆହୁରି। ଖାଲି ଏତିକି ଦେଖନ୍ତୁ, ଏତିକି ହିଁ କରାହେଇଛି, କାହିଁକିନା ସେ ମାର୍କେଟ ଯାଇଛନ୍ତି, ମାର୍କେଟରୁ ଆସିଲେ ପୁଣି ଡେକୋରେସନ୍ ହେବ।
ତ କେମିତି ଆଜି ଲାଗୁଛି ମୁଁ ନିହାତି କମେଣ୍ଟ କରିକି କୁହନ୍ତୁ। ଏଠି ଦେଖନ୍ତୁ, ଶିବାଂଶକୁ ବି ରେଡ଼ି କରିଦେଇଛି। ସିଏ ତ ଶୋଉଛି କେବଳ। ସେ ଉଠିଲେ ପୁଣି ତା ସହିତ ଭିଡ଼ିଓ ଫିଡ଼ିଓ ଯାହା ବନେଇବା। ସେ ଶୋଇଥାଉ। ଏଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ପାମ୍ପଡ଼ ଛଣା ଚାଲିଛି। ଆଜି ଆମର ପତିଦେବ ବହୁତ କାମ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ସେଥିପାଇଁ ତତେ ଗୋଟେ ଆୱାର୍ଡ ଦେଇତେ ହେବ।
ମୋତେ କାହିଁ ଦେବ? ମୋର ଆଜି ବର୍ଥଡ଼େ ବୋଲିକି ତମେ ଆଜି ରୋଷେଇ କରୁଛ ନା? ଆକ୍ଚୁଆଲି ଆଜି ସବୁ ସିଏ କରିଛନ୍ତି, ଆଉ ସିଏ ଆଉ ଭାଇନା ମିଶିକି ଦୁଇ ଜଣ କରିଛନ୍ତି। ଆଉ କ'ଣ କହୁଛ କୁହ?
କ'ଣ ଆଉ କହିମି, ଖଟଉଛୁ ଆଉ।
ଖଟଉଛି ନା, ମୁଁ ତମକୁ ଖଟେଇ ପାରିବି କେବେ? ସକାଳୁ ଉଠି ବହୁତ କାମ କରିକି ଯାଆନ୍ତି। ଆଉ ଏଠି ପାମ୍ପଡ଼ ଛଣା ଚାଲିଛି। ଏଠି ଭାତ ଦେଖନ୍ତୁ, କେତେ ବଡ଼ ହାଣ୍ଡିରେ ବସିଛି ଭାତ। ଆଉ କ'ଣ ହେଇଛି ସେଠି? ଦହି ଅଛି। କ'ଣ ହବ?
ଏଟା
ସାଲାଡ଼ ହବ। ସାଲାଡ଼ ହବ।
କାକୁଡ଼ିଟା ଟିକେ ଦେଖ ନା।
ଏଠି ଆମର ଚିକେନ ହେଇଯାଇଛି।
ଚିକେନଟା କଲର ଦେଖା ତ ଏଇଟା ଦେଖା, ଏଇଟା ଦେଖା।
କଲରଟା ଦେଖନ୍ତୁ ଚିକେନର, ପୁରା ମସ୍ତ କଲର। ୱାଓ, ଆରେ ବାह!
ତୁ ଗୋଟା କର ନା ସେଠି।
ଫେରେ ସମସ୍ତଙ୍କ ପେଟ କାଟିବ। ଆମେ ଖାଇଲା ପୂର୍ବରୁ ଆପଣଙ୍କୁ ଦେଇଦେବୁ, ତାପରେ ଆଉ ପେଟ କାଟିବ ନାହିଁ।
ଭାଇ, ସ୍ପିଡ ପୁଶ କରିଦେବୁ।
ହଁ।
କାକୁଡ଼ିଟା ଖାଲି ଦେଖ ନା ଯେ।
ଆଉ ସେଠି ଆମର କ'ଣ, ଏଠି କ'ଣ? ଓହୋ, ଥାଳି ଥାଳି ଆଉ ଠୁଙ୍ଗି। କାକୁଡ଼ି କ'ଣ?
କାକୁଡ଼ିଟା ଦେଖ, ଠିକ ଅଛି ନାହିଁ? ଦିଟା କାକୁଡ଼ି ଥିଲା, ଦିଟା ଥିଲା।
ହଁ, ଠିକ୍ ଅଛି। କାକୁଡ଼ି କେଉଁଥିରେ ଅଛି? ଓ, ଏଇଥିରେ। ହଁ, ଅଛି।
ଦିଟା ଅଛି।
ହୁଁ।
ଠିକ ଅଛି।
ହୁଁ।
କାଢ଼ିକି ଦିଟା କାକୁଡ଼ି, ଗାଜର।
କ'ଣ ହେଇକି ପଡ଼ିଛି? ଝାଡ଼ୁ ଫାଡ଼ୁ କରିଦେବି ଏବେ। ଏଇ ଦେଖନ୍ତୁ, ମୁଁ ଆଜି ରାଣୀ ହେଇଯାଇଛି। ବାବା, ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି ଜଣେଇବେ। ଆମ ଗହଣରେ ବର୍ତ୍ତମାନ ଭାଇନା ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସିଏ ଚିକେନ୍ ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଆଚ୍ଛା। ଓହ, ଏଠି ସବୁ ଚାଲିଛି। ଆଉ ଆମର କେତେ କାମ କଲେଣି ବାବୁ।
ବାବାଜୀ ବହୁତ ପରିଶ୍ରମ କଲେ।
ହଁ, ବହୁତ ପରିଶ୍ରମ କରିଛନ୍ତି। ମୁଁ ତ ଏକା ବିଲକୁଲ ବି କରିପାରୁନି।
ସେତିକି ଯିବ ନା?
ହଁ, ସେଥିରେ ଏଇଥିରେ ଜୋର ରଖ।
ମୋର ଆଉ ଗୋଟେ ପାମ୍ପଡ଼ ଅଛି, ଛୋଟିଆ ପାମ୍ପଡ଼ ଛାଣିକି ମୁଁ ରଖା ହେଇଛି। ଏଟା
ଆଜି ମୁଁ କରିଥିଲେ ଏସବୁ ପାରିନଥାନ୍ତି।
ପୁଅ ବର୍ଥଡେ ବେଳକୁ କିସ କରିବ?
ହଁ, ଦୁଇ ଜଣ ଆଜି ପୁରା ମିଶିକି ପୁରା ଆଜି।
ପୁଅ ବର୍ଥଡେ ଏଠି ହେବ।
ତମ ବର୍ଥଡେ ହବ ହରି ପ୍ଲାଜା। ଦେଖନ୍ତୁ, ଭାଇନା ଆମର କେତେ ସ୍ପିଡ କାଟୁଛନ୍ତି। ଓ, ହେଇଗଲାଣି ନା ଦେଖିବେ। ଏଠି ଆମର ବେଲୁନ ଫୁଙ୍କା ଚାଲିଛି।
କୋଉଟା ଦେବି କୁହ?
ଆରେ ବାह!
କୋଉ କଲର୍ କହିବ ମୋତେ, କୋଉଟା ଦେବି?
ଏ ଫାଟିଗଲା ଯାଇଛି ନା? ଢୋ ହେଇଗଲା। ଆମର ବର୍ତ୍ତମାନ ଡେକୋରେସନ୍ ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଦୁଇ ଜଣ ମିଶିକି ବନେଇଛନ୍ତି। କେମିତି ଲାଗୁଛି ଶାଢ଼ୀରେ? ଆଜି ଯେହେତୁ ଶାଢ଼ୀ ପିନ୍ଧିଛି, ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଗେଷ୍ଟ ମାନେ ଆଉ ଟିକେ ପରେ ଆସିଯିବେ, ତାପରେ କେକ୍ କଟିଂ ହବ। ଆଉ ବାସ୍, ଏମିତି ସବୁ ଚାଲିଛି। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଜାଣିପାରିବେ। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ।
ଏମିତି ସବୁ ଚାଲିଛି, ଗରିବ ସରିବ ଲୋକ।
ବହୁତ ସୁନ୍ଦର ଦେଖାଉଛ।
ହଁ।
ଖାଲି ତମେ ଗୋଟେ ପ୍ରୋସେସିଂ ଏତେ କଲେ କେମିତି?
ସମସ୍ତେ ବର୍ତ୍ତମାନ ଆସିଯାଇଛନ୍ତି। କର, ହାଏ କର, ହାଏ କର। ଇଏ ସବୁବେଳେ କାମରେ ବ୍ୟସ୍ତ ରୁହନ୍ତି।
ଆଉ ଇଏ ସବୁବେଳେ ଫଟୋ ଉଠାଏ।
ହଁ।
ସବୁବେଳେ ରାତି ଖାଇବା ବ୍ୟସ୍ତ।
ଆଜି ଆପଣ ଚିକେନଟା କରିଛନ୍ତି, କେମିତିକା ହେଇଛି କ'ଣ କୁହନ୍ତୁ ଟିକେ, ସମସ୍ତଙ୍କୁ ଜଣାନ୍ତୁ।
ଆପଣମାନେ ଖାଇଲେ ଜାଣିବେ।
ଖାଇଲେ ଜାଣିବେ।
କାହିଁ ଖାଇଲେ?
ଆମେ କେମିତି କହିବା? ଆପଣମାନେ ଖାଇଲେ ଆପଣ
ଯାହା ବି ହେଲେ ତମେ ଟେଷ୍ଟ କରିଥିବ ନା।
ଆମେ ତ ରୋଷେଇଆ ତ ସବୁବେଳେ କହିବ ଯେ ଭଲ ରୋଷେଇଆ, ଭଲ ହେଇଛି।
ଭଲ ହେଇଛି, ହଁ।
କଣ ମାନେ ଦେଇ ସ୍ପେଶାଲ?
ହଁ, କ'ଣ ଦେଇଛନ୍ତି, କେତେ ପାଉଁଶ ଦେଲେ, କେତେ ଅଟା ଦେଲେ, ଇଏ ସବୁ ଆଉ।
ଆଜି ବାର୍ଥଡେ ପାଇଁ ସ୍ପେଶାଲ କଣ ଭାଜିଛ?
ହଁ।
ଆଜି ସ୍ତ୍ରୀର ବାର୍ଥଡେ, ସ୍ତ୍ରୀର କଣ ଯେମିତି ଏକ୍ସଟ୍ରା ଦିଆହେଇଛି, ବହୁତ ଟେଷ୍ଟି ହେଇଛି, ସେଇ ଜିନିଷ ପଚାରିବାକୁ ଯାଉଛି।
ସ୍ତ୍ରୀ ଧର୍ମ, ସ୍ତ୍ରୀ ହିଁ ତପ, ସ୍ତ୍ରୀ ହିଁ ପରମର ତପର ତପର ତପ।
ବାସ୍, ଭୁଲ ହେଇଗଲା ଏଠି।
ଏଇଠି ଭୁଲ ହେଇଗଲା, କବି ଭୁଲ କହିଦେଲେ।
କବି ଭୁଲ କହିଲେ।
ଏଇଠି କବି କଣ କହିଲେ? ଚନ୍ଦ୍ରଭାଗା କୂଳେ ତୁମେ କେବେ ଯିବ ନାହିଁ ଚନ୍ଦ୍ରାବଳୀ, ଯଦି ଯିବ ଲାଗିଯିବ ତୁମ ସ୍ତ୍ରୀଙ୍କର ଅଙ୍ଗଭଙ୍ଗ ସିନ୍ଦୁର।
ବା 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 ବା, ତମେ ଗୋଟେ ଆକ୍ଚୁଆଲି କବି ହବା କଥା। ହଁ।
ତ ସବୁ ଆଇଲ, ପୁଅର ଫଟୋଟା ଉଠେଇଲାନି ବାପା।
ଆସିଗଲେ। ହଁ।
ଏତିକି ସୁନ୍ଦର ହେଇଯାଉଛି। ଫଟୋଟା ଦେଖନ୍ତୁ।
ତାରି ଉପରୁ ଲଗେଇଦବା।
ଆହୁରି ଆମର ଡେକୋରେସନ ଚାଲିଛି।
ମ୍ୟାଡ଼ାମ, ସବସ୍କ୍ରାଇବ କରୁଛନ୍ତି ନା?
ମୁଁ ଦେଖିନି।
ମୋବାଇଲ ଦଉ, ମୋବାଇଲ ଆପଣଙ୍କ ମୋବାଇଲ।
ସାର୍ କରୁଛନ୍ତି ନା? ସାର୍ କରୁଛନ୍ତି ନା?
ୟୁଟ୍ୟୁବ। ହଁ, ସାର୍ କରୁଛି।
ନା, ସାର୍ କରୁନାହାନ୍ତି।
କୋଉ କଲର କହିଲେ ଦେବା, କଲର କହିଲେ ଦେବା।
ଲିନା ଏକ୍ସପ୍ରେସ।
କେତେ ବୁଦ୍ଧି ଭାଇନାଙ୍କର।
ଯାହାର ଡେକୋରେସନ ଦରକାର ଡାକିବ, ସେଟା କହିଦିଅ, ସେ ତମ ଇଏରେ।
ହଁ, ଯାହାର ଡେକୋରେସନ।
ଜୁଲାଇ 26 2024, July 26 2024, decorated by Swarnachuda Hotel meeting hall.
ସ୍ୱର୍ଣ୍ଣଚୂଡ଼ା ନା, ଏଠି ଆମର କରିବା ଯୋଉ କଣ ଆମର।
ସ୍ୱର୍ଣ୍ଣଚୂଡ଼ା ଖାଇବା।
କଣ ପୁଅର?
ବାପର ଶୁଣୁ, ବାପ ଯେଇଠି ଖାଇ ମୁଁ ଜାଣିଛି ବାପ କେଇଠି ଖାଏ, ପୁଅ ମା ବାପର ମାନେ ମୁଁ ଖାଇବା କେଇଠି ଭଲ ହୁଏ ମତେ ଜଣା ଅଛି। ସ୍ୱର୍ଣ୍ଣଚୂଡ଼ା ହୋଟେଲ ଆକ୍ଚୁଆଲି ଜାଣିଛ ନା, ପନିର ଟିକ୍କା ବାଲେଶ୍ୱର ଉପରେ ସ୍ୱର୍ଣ୍ଣଚୂଡ଼ା ହୋଟେଲ ତ କେହି ଦେଇପାରିବେ।
ହଉ, ଯାହା ବି ହଉ, ଯେଉଁମାନେ ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି ଭାଇନାଙ୍କ ସହିତ କଣ୍ଟାକ୍ଟ କରିବେ। ତାଙ୍କ ମୋବାଇଲ ନମ୍ବର ଦେଇଦେବି। ହଁ, ମୋବାଇଲ ନମ୍ବର ଦେଇଦେବି।
ଏଇ ସତରେ ଫୋନ କିଏ କରିଦେବ ମୋବାଇଲ?
ହଁ, ମୋବାଇଲ ନମ୍ବର ଦେଇଦେବି ଆଉ ଫୋନ୍ କରିକି ଡାକିବେ। ବାସ୍, ବହୁତ ବଢ଼ିଆ ଡେକୋରେଟ୍ କରନ୍ତି।
ବର୍ଥଡେ ମୁଁ କରିବି ମୋ ବେଟାର ବର୍ଥଡେ, ଇଏ କି ବର୍ଥଡେ ଇଏ?
ବାପା ମା ସିନା ହସୁଥିଲେ ପିଲା ପଢିବେ, ଯୋଉ ବାପା ମା ହସୁଥିଲେ ତାଙ୍କ ପିଲା ପଢିବେ। ଦେଖିବୁ ନା, 5-10 ମିନିଟ୍ ଡାକିବୁ।
ଆସ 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 ଆସ, ଯା, ଆସ। ଉଠା। ଶୀତଳ ଶୀତଳ ଶୀତଳ। ଛୁଆ ଉଠିଲା।
ହଁ।
ଚାଲ ଚାଲ ଚାଲ।
ପାଟି କରୁଛନ୍ତି ଛୁଆ।
ମୁଁ ଛୁଆକୁ ଦେଖୁଛି, ତୁ ଇଏ କର।
କାଇଁ?
ପସ୍କା ବାଣ।
ପଇସା ଦେଇଛ।
ପଇସା ଦେଇନା, ପଇସା ଦେଇନା।
କାଇଁ କାଇଁ?
ହଁ।
Happy birthday to you.
ମାନେ ନିଜେ ଖାଇବୁ।
ଦେଲନି, ଆଉ କଣ କରିବା? ନଦେଲେ ସେ ଆରେ ମୁଁ ଏଇଟା ଜଳିଲାନି ନା ଆଣିଥିଲି।
କଣ
ନା, ସେ ଦେଇନାହାନ୍ତି ସେତିକି।
ଆଉ ନାଇଁ ନାଇଁ। ଏଇ ସେଇ ସେଇ ସେଇ।
ହଁ।
ଏବେ ଫଟୋ।
ଏଇ ଏଇ
ବଢିଆ ହେଲା, ଏଟା ଭିତରେ ରହିଯାଇଥିଲା। ହଁ।
ସବୁ ଜଣେଇ ପାରୁନାହାନ୍ତି, ଜଣେଇ ପାରୁନି।
ଏଇଟା ଟିକେ ନିହାତି ଦରକାର। ଟିକେ ଟିକେ ଟିକେ।
ଏଟା କଣ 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 କଣ? ଏଟା କଣ? ଏଟା କଣ? ଏଟା କଣ? ଏଟା କଣ? କଣ? ତୁମେ ତ କେହି ନିଜ ନିଜ ପିଲା ମୋର ମୋ ପିଜା ଯା।
ସେ କାଇଁ ଭାବୁଛ ବୋଳିଲେନି ବୋଲି? ଭାବୁଛ କାହିଁକି?
ସବୁ ବୋଳିଲେ ତ।
ବାସ୍, ବାସ୍, କି ସୁନ୍ଦର ତୃପ୍ତିର ବସା
ଏଇଟା କେତେ ସୁନ୍ଦର ଦେଖା।
କଣ ତୁ କଣ କଣ ନିଜ ପିଲା କଣ ନିଜ ପିଲା?
ତ ସେ ଯୋଉନା ସିଏ ଖୋଲି ନଥାନ୍ତା, ତମେ ଖୋଲି ଖୋଲିକି ଦବ ଆଉ ପ୍ୟାକିଂ କରିକି ଆଣୁଥିଲ।
ନା, ଖୋଲିକି ଦେଲେ ଫଟୋଟା ବି ଉଠେଇବ।
ସେ ଖୋଲିବ।
ଏ ରାଧାକୃଷ୍ଣ ଆସିଲେ ବର୍ତ୍ତମାନ। ଏ ରାଧାକୃଷ୍ଣ।
ଏ ରାଧା କୃଷ୍ଣ ଆସ।
ଏ କୃଷ୍ଣ ଆସ।
ଏଇଟା ରୁମ ରେ ଲଗେଇବ ହେଲା।
କର।
ହଁ, ରାଧାକୃଷ୍ଣ ଆସିଲେ।
ତମେ ଦେଖାଅ।
ସେଲ୍ଫି ନାହିଁ।
ଇଆଡ଼ା ନା, ଇଆଡ଼ା ନା।
ବାহ।
ତା ସେ ଛୁଆ।
ହଁ।
ଆସୁନୁ।
ମ୍ୟାଡ଼ାମ ଗୋଟେ ଭିଡ଼ିଓ ଛାଡ଼ିଥିଲେ।
ହଁ।
ୟୁଟ୍ୟୁବରେ ଭିଡ଼ିଓ ଆସୁନି ଆପଣଙ୍କର?
ଆସୁନାହିଁ।
ଆସୁଛୁ ଆସୁଛୁ।
ଛୁଆ ପାଇଁ ବ୍ୟସ୍ତ।
ସପ୍ତାହର ଗୋଟେ ଦିଟା ଆସୁଛୁ।
ହଁ, ଆରେ ଏ ବ୍ୟସ୍ତ ଛୁଆ ପାଇଁ, ଆଉ କେତେବେଳେ ଖାଇବେ?
ନୂଆ ମୋବାଇଲ ଆସିଗଲା?
ହଁ।
ହେଁ?
ହଁ, ସେଟା ପତିଦେବଙ୍କଠୁ ଗିଫ୍ଟ ମିଳିଲା।
ସେଇଟା କି ପ୍ୟାକେଟ ଭିତରେ କଣ ଅଛି ସେଇଟା କି?
ନା ନା।
ଆଉ?
ସେଟା ଆଉ ଗୋଟେ। ଏବେ ଦେଖନ୍ତୁ, ଆମର ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଭାତ ଆଉ ଅଷ୍ଟ୍ରେଲିଆ, ମାନେ ଅଷ୍ଟ୍ରେଲିଆରୁ ଧରା ହେଇକି ଆସିଥିଲା ତ ଅଷ୍ଟ୍ରେଲିଆ କୁକୁଡ଼ା, ଆଉ ହେଇଥିଲା ଆମର ସାଲାଡ଼, ପାମ୍ପଡ଼, ମିଠା ଦହି ଆଉ ରସଗୋଲା। ବାସ୍, ଏତିକି ଆଇଟମ୍ ହେଇଥିଲା। ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି?